ନା ନାହିଁ।
ନାହିଁ।
ହସ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଚୁପ୍ ଚୁପ୍। ବାବୁ ଯେତେବେଳେ କହୁଛନ୍ତି, ତାଙ୍କ କଥା ଅମାନ୍ୟ କରିବା ଠିକ ନୁହଁ। ସାଇଲେଣ୍ଟ, साइलेंट हो जाओ, नहीं तो ये बाबू वायोलेंट हो जाएंगे।
ମୋ ଭାଇ କଣ କରୁଛି?
ବେ ମାରଗୁଲି କଲେ ଏମିତି କେମିତି ହେଇଗଲେ? ଆଉ ଯେମିତି ରୂପରହିତ ରାଜକୁମାରୀ। ଏ ତତେ ଟିକେ ଲଲିପପକୁ ଚୁଚୁମିଲା ଭଳିଆ ଚୁଚୁମି ପକେଇବି।
ବୁଝ ବୁଝ, ସଂଯତରେ କଥା ଆପଣ କହିଦଉଛି।
ଆଚ୍ଛା, ସଂଯତ ନହେଲେ ଆପଣ କଣ୍ଟା କରିବେ?
ଆଉ ଥରେ ମୁହଁ କରି ଦେଖନ୍ତୁ।
ମୋ ଭାଇ ଗୋଟେ ଚୁପ୍ ରହିଲୁ। କଣ ଦରକାର ଏମିତି ଯୁକ୍ତି ତର୍କ କରିବା? ପଟିବା ସମସ୍ତେ ଦଉଛନ୍ତି, ତୁ ସେମିତି ପଟିବା ଦେଇଦେବୁ।
ଦେବିନି, ଦେବିନି, ଦେବିନି।
ଭାଇ।
କୌଣସି ପରିସ୍ଥିତିରେ ବି ନୁହଁ।
କିନ୍ତୁ ଭାଇ, ଥାନା ବାବୁ ସାଙ୍ଗରେ ଏମିତି ତୋର ବାଦ କରିବାଟା ଜମା ବି ଠିକ ହଉନି।
ବୁଝା ଲଲିପପ, ବୁଝା। तो भाई की बुझा, साइलेंट हो जाओ। अगर तेरे भाई ने साइलेंट नहीं हुआ तो मैं वायोलेंट हो जाऊंगा। ବୁଝା ତାକୁ, ବୁଝା।
ଏତେ ବୁଝାଇବା ଦରକାର ନାହିଁ। ଆପଣଙ୍କ ଦାଦାଗିରିକୁ ମୁଁ ଖାତିର କରେନି। ଆଇନର ରକ୍ଷା ପାଇଁ ଆପଣ ଗୁଣ୍ଡାଗିରି କରୁଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କୋର୍ଟରେ ଅଭିଯୋଗ କରିବି।
କିଏ ଅଭିଯୋଗ କରିବ? ଆଁ? ତମ କଥା ଶୁଣିବ କିଏ? ଆରେ ବାବୁ, ତୁ କଣ ଜାଣିନୁ ଆଜିକାଲି ଯୁଗରେ ଜୋର ଜାର ହୁଆ ଦରକାର। କଣ ଦରକାର? କଣ ଦରକାର ଏମିତି ଯୁକ୍ତି ତର୍କ କରିବା? ବାଡ଼ି ଭିତରେ ଘର କରି କିଏ କଣ କୁବେର ସାହେବ ବାଦ କରିବ ତୁ କରୁଛୁ?
ତତେ ମାନିବାକୁ ପଡିବ ଲୋ ଲଲିପପ। ବଢିଆ କଥା ଗୋଟେ କହିଲୁ, ଏକଦମ ପରଫେକ୍ଟ। କଣ ଆଉ ଟିକେ ସେ ଖୁସି ଚୁଚୁମି ପଡ଼ିଆ। ନା ନା, ତା ଭାଇ କିଛି ମାରିବ।
କଣ କରିବି? ମୁଁ ଏଠୁ ଖାଲି ଯାହା ସେଟା ଭଲ କରି ଆପଣଙ୍କୁ ବୁଝେଇଦେବି।
ଖାଇବୁ ତୁ କଣ ଦେଶର ନେତା ନା ମନ୍ତ୍ରୀ? ବେଶୀ ଗୋଟେ କହିଯାଉଛି। ଚୁପଚାପ ହେଇକି ସେଇଠି ଥାଅ। ଥାନା ବାବୁ, ବାବୁ, ହାତ ଯୋଡୁଛି ଥାନା ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ। ତାର ଭୁଲ ହେଇଛି, ମୁଁ ତାକୁ ବୁଝେଇଦେବି। ସେ ଟଙ୍କା ନେଇ ଆପଣଙ୍କୁ ଥାନାରେ ଦେଇଦେଇ ଆସିବ।
ତା ମାନେ ପୋଲିସ ବାଲାଙ୍କ ପାଖରେ ତୁମେ ବାକିରେ ବାକିରେ କାମ ଚଳେଇ ଦବ?
ନାଇଁ, ସେ କଥା ନୁହଁ।
କଥା ହଉଛି ସେ ବଟି ଟଙ୍କା ଦବ ଆଉ ବର୍ତ୍ତମାନ ଦବ। ଆଚ୍ଛା, ତୋ ଭାଇକି ତୁ ମୁକ୍ତ କରିବାକୁ ଚାହୁଁଛୁ, ତାହେଲେ ଗୋଟେ ଟଙ୍କା ତୁ ଦେଇଦେ, ତୋ ଭାଇକୁ ମୁଁ ଛାଡ଼ିଦେବି।
ମୁଁ କୋଉଠୁ ଟଙ୍କା ନେବି ଥାନା ବାବୁ? ବିଶ୍ୱାସ କରନ୍ତୁ, ମୋ ପାଖରେ ଗୋଟାଏ ବି ଟଙ୍କା ନାହିଁ।
ଟଙ୍କା ସିନା ନାହିଁ, ହେଲେ ଅନ୍ୟ ସବୁ ଜିନିଷ ଅଛି। ତାକୁ ଦଉନୁ, ତୋ ଭାଇକି ଛାଡ଼ିଦେବି।
ଜିନିଷ? ଆଉ କୋଉ ଜିନିଷ କଥା କହୁଛନ୍ତି ଥାନା ବାବୁ?
ଆରେ ଜିନିଷ କଣ ଜାଣିନି ପଚାରୁଛି। ଜିନିଷ କଣ ଜାଣିପାରୁନି। ବୟସ କେତେ ହେଲା କି?
ଯା କହୁଛି।
ଯା, ଯା, ଯା। ଭାଇ ରାଗିଲାଣି, ଯା।
ଥାନା, ମୋ କଥା ଟିକେ ଶୁଣନ୍ତୁ।
ଆ, ଶୁଣ। ତୁ କଣ ଶୁଣିବୁ? ମୁଁ କହୁଛି ଶୁଣ। ଯେ ତୋ ଭାଇକୁ ମୁକ୍ତ କରିବାକୁ ଚାହୁଁଛୁ, ତାହେଲେ 2 ଲକ୍ଷ ଟଙ୍କା ନେଇ ମୋ କ୍ୱାର୍ଟରରେ ଦେଇ ଆସିବୁ, ନହେଲେ ଆଜି ରାତିଟା ମୋ ସହିତ ମୋ କ୍ୱାର୍ଟରରେ କଟେଇ। ଆରେ ହେ ଅଫିସର! ଆରେ ମଝିରେ ସମାପ୍ତ ହଉଛୁ କି? ଆଁ? କେଡ଼େ ବଡ଼ କଥା କହୁଛୁ ତାଲା। ଘୁଷ ହେ ଅଫିସର! ଧୀରେ ସିଧା। କଣ କହୁଛୁ? ଭାବୁଛୁ? ରାତିରେ ଘରକୁ ଅଛି, କଣ ପଳେଇବୁ?
ଅନନ୍ତି ତତେ କୁଆଡ଼େ ଯିବାକୁ? ଆରେ ମତେ କୁଆଡ଼େ ଯିବାକୁ କହୁଛି?
ସାର୍, ଯଦି ଆର ମାସରେ ବଟି ଟଙ୍କା ନଦେଲା?
ଆଉ ଗୋଟେ ରାତି। ରାତି କଣ ସରୁଛି? ଆଉ ରାତି ଲମ୍ବିଛି। ଆଉ ଯେତେ ଲମ୍ବ ସେତେ ରାତି ହବ, ସେତେ ଭଲ ନା। ଏଇ 2-4 ମାସରେ 2-4 ରାତି କଟେଇ ଦେଲେ ଆଉ ସମ୍ପର୍କ ପୁରା ଫେଭିକଲ ଭଳିଆ ଲାଗିଯିବ ଆଉ କଣ। ହଁ, ତାପରେ ତା ଭାଇକୁ ମୁଁ ସୁରକ୍ଷା ଦେବି। ଏପଟେ ଭାଇର ବେପାର କମିବ, ସେପଟେ ଭଉଣୀର ବେପାର ବି ବଢିଆ ହବ। କଣ କହୁଛୁ ଲଲିପପ? ତୁ ରାଜି? ଏଇ! साइलेंट हो जाओ, साइलेंट हो जाओ, नहीं तो मैं वायलेंट हो जाऊंगा।
ତୁ ଏ କଣ କଲୁ? ଥାନା ବାବୁ ଉପରୁ ହାତ ଉଠେଇଦେଲୁ? ଆରେ ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଲା ନା କଣ?
ତା ମୁଣ୍ଡ ଖରାପ ହେଇନି। ତୋ ଭାଇ ମୁଣ୍ଡ ଏକଦମ ଠିକ ଅଛି। ମୁଣ୍ଡ ଖରାପ ହେଇଯାଇଛି ମୋର।
ଭାଇ ମାଡ଼ ଖାଇସାରିଲା ପରେ, ତୋ ଭାଇ ମାତା ହାତ ଉଠେଇ ମାରି ସାରିଲା ପରେ ବି ମୁଁ ଚୁପ୍ ରହିଛି। କାହିଁକି ଜାଣିଛୁ? I want you. ବିଶ୍ୱାସ କର, ତୋ ଭଲ ପାଇଁ ମୁଁ ପାଗଳ ହେଇଯିବି। ଯେମିତି ହେଲେ ଆଜି ରାତିରେ ମୁଁ ତତେ ମୋ ରାତିର ସାଥୀ କରିବି। ଏ ଲଲିପପ୍, ଚାଲ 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 ଚାଲ। ଏ ଶଳା, ଶଳା, ଏ ଶଳା, ସିଏ ତମ ଶଳା କେମିତି ହେଲା? ସେ ଯଦି ହବ ମୋ ଶଳା ହବ। ଶଳା ମୂଳରୁ ଛୁଆ ନାହିଁ, ଗୋପାଳିଆ ଦେଇ ସାରିଲେଣି ନା? ତୁ ତ ଆମ ଶଳାରେ ପଇସା ସବୁ, ତାପରେ ପଇସା ଉଠୁନୁ। ଚାଲ ମନୁ। ଓ, ଆପଣ ଉତ୍ତ୍ୟକ୍ତ ହେଇନାହାନ୍ତି? ଆପଣ ଏମିତି ଥଣ୍ଡାରେ ମତେ ଦି ଥର ମାରି ସାରିଲେଣି। ହଉ, ଏବେ ଉତ୍ତ୍ୟକ୍ତ ହୁଅନ୍ତୁ। ମନୁ, କଣ ହେଇନି ଉତ୍ତ୍ୟକ୍ତ ଆହୁରି? ହେଲା ଶଳା ଭଲ ନାଇଁ ଶଳା ଭଉଣୀକୁ ତ।
ଥାନା ବାବୁ,
ନାଇଁ, କଥା ଗୋଡ଼ ଧରିବା ନାହିଁ, କଥା ଗୋଡ଼ ଧରିବା ନାହିଁ, ଯାହା ହବ ଆଇନ ଅନୁସାରେ ହବ। ଠିକ ଗୋଟେ ଏଇଟା ନେଇ ଗାଡ଼ି ପଛପଟେ ବାନ୍ଧିଦିଅ। ସମସ୍ତେ ଦେଖନ୍ତୁ, କୋଟିପତି ପ୍ରଥମ ପରିଣାମ କେତେ ଭୟଙ୍କର ହୁଏ। ଶଳା ହେଇଛି କଣ ହେଲା? ଅନ୍ୟ ପୋଲିସ ଉପରକୁ ଭାଇ ହାତ ଉଠେଇ ଦବ। ତେଣୁ ଦୟା କରିବି, ଦୟାର ପ୍ରଶ୍ନ ଉଠୁନି। ଜେଲ ତ ଯିବ ଯିବ, ତା ପଛରେ ସବୁ ଏମିତି ଦଫା ଲଗେଇଦେବି ଯେମିତି ସାରା ଜୀବନଟା ତା ସେ ଜେଲ ଭିତରେ କଟିଯିବ।
ମରିଛୁ ଥାନା ବାବୁ, ଆମେ ବାପ ଝିଅ ଦି ଜଣ ଯାକ।
साइलेंट हो जा, साइलेंट हो जा, नहीं तो मैं गवर्नमेंट हो जाऊंगा।
ଥାନା ବାବୁ, କଥା ଟିକେ ଶୁଣନ୍ତୁ ବାବୁ, ଆମେ ବାପ ଝିଅ ଦି ଜଣ ଯାକ ମରିଯିବୁ ଥାନା ବାବୁ, ଭାଇ ଦିଅନ୍ତୁ ଥାନା।
ଶୁଣ ଶୁଣ ଶୁଣ, ଯଦି ବଞ୍ଚିବାକୁ ଏତେ ଇଚ୍ଛା, ତାହେଲେ ମୋ ଦୁଇଟି ସର୍ତ୍ତ। ପ୍ରଥମ ସର୍ତ୍ତ, 2 ଲକ୍ଷ ଟଙ୍କା ନେଇ ମୋ ପାଖରେ ପହଞ୍ଚିବ। ରହିଲେ ଦ୍ୱିତୀୟ ସର୍ତ୍ତ, ମୋ ସହିତ ମୋ କ୍ୱାର୍ଟରରେ ଗୋଟାଏ ରାତି।